ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 2 ଏର 19 ନମ୍ବରରୁ। 19 ନମ୍ବରରେ ତୁମର ତିନିଟା ହିଁ କ୍ୱେଶ୍ଚିନ୍ ଅଛି। ଟ୍ରାଏ କରିବା ଏ ତିନିଟା କ୍ୱେଶ୍ଚିନ୍ ଯେମିତି ଆମେ କମ୍ପ୍ଲିଟ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କହିଛି ଦେଖ, ସିଏ ଆମକୁ ଗୋଟେ ଇକ୍ୱେସନ୍ ଦେଲା ଆଉ କହିଲା କି ଏଇ ଇକ୍ୱେସନ୍ର ମୂଳ ଦୁଇଟାକ ସମାନ, ତାହେଲେ ଆମେ ଏଇଟା ପ୍ରମାଣ କରିବା। ଯେଉଁଠି ବି ଦେଖିବ ମୂଳ ଦୁଇଟା ସମାନ ବୋଲି ଦେଇଛି, ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ମନେ ପକାଇବ, d equal to 0। D ହେଉଛି ଡିସ୍କ୍ରିମିନାଣ୍ଟ, ଯାହାର ଭ୍ୟାଲୁ ହେଲା b square minus 4ac। ତ ଏବେ ତାହେଲେ ଆମେ କ'ଣ କରିବା ଜାଣିପାରୁଥିବ, ଆମେ ପକାଇଦେବା b square minus 4ac equal to 0। ତାପରେ ଏ ବି ସିର ଭ୍ୟାଲୁ ପକାଇବା। ଏଇଠୁ ଭ୍ୟାଲୁ ଜାଣିପାରୁଥିବ, ଏ ହେଲା 41, ବି ହେଲା ଏଇ ଯେଉଁ ବଡ଼ ଲୋକଟା ବସିଛି ଇଏ ହେଲା ବି, ଆଉ ସି ହେଲା ଇଏ। ତ ଏ ବି ସିର ଭ୍ୟାଲୁ ପକାଇବା, ତାପରେ ଟିକେ ତା ସାଙ୍ଗରେ କିଛି ଛେଡ଼ଖାନି କରିକି ଫାଇନାଲି ଦେଖିବା କି ଏତିକି ଆସୁଛି ନା ନାହିଁ। ଆଚ୍ଛା, ତ ଦେଖ ଏଇଠି ଇକ୍ୱେସନ୍ଟା ମୁଁ ଲେଖିଦେଇଛି ତାକି ଆମକୁ ଏ ବି ସି ଏଇଠୁ ଟିପିକି ଲେଖିବାକୁ ସୁବିଧା ହେବ। ତ ଫାର୍ଷ୍ଟ ମୁଁ ପକେଇବି କ'ଣ, b square minus 4ac equal to 0। ଏଇଟା ଆମ କ୍ୱେଶ୍ଚିନ୍। ଟିକେ ରୁହ, ଟିକେ ରୁହ, ଗୋଟେ କାମ କରିବ, ଏକ୍ଜାମ୍ରେ ତୁମେ ଡାଇରେକ୍ଟ ଏମିତି ଲେଖିବନି। କ'ଣ ପାଇଁ କହିଲ? ଏମିତି ଲେଖିଲେ ତୁମ ସାର୍ ଚାହିଁଲେ ମାର୍କ କାଟିଦେବେ। କ'ଣ ପାଇଁ କାଟିବେ? ଏଇଟା ତ ଠିକ୍ ଜିନିଷ ମୁଁ ଲେଖିଥିଲି, କିନ୍ତୁ ଦେଖ ଏଠି ଆକ୍ଚୁଆଲି ଅଲରେଡ଼ି ଏ ବି ସି ଅଛି ନା, ଏଇଥିରେ ଏଠି ଗୋଟେ ଏ ଅଛି, ବି ଅଛି, ଏ ଅଛି, ବି ଅଛି, ଦେଖୁଛ? ତ ଡାଇରେକ୍ଟ ସେମିତି ଯେଉଁ b square minus 4ac ଲେଖିବନି, ତୁମେ ଏମିତି ଲେଖିଦେବ ଡି ଇକ୍ୱାଲ୍ ଟୁ 0, ତାପରେ ସେ ଫର୍ମୁଲା ଡାଇରେକ୍ଟ ପକାଇ ଦିଅ। ତୁମ ମନରେ ଅଛି ନା ଫର୍ମୁଲାଟା b square minus 4ac। ଗୋଟେ କାମ କର, ରଫ୍ରେ ଲେଖିଦିଅ ଏଇଟା b square minus 4ac, ତାପରେ ଏଇ ଭ୍ୟାଲୁ ଆଣିକି ଡାଇରେକ୍ଟ ଏଠି ଥୁଅ। ଦେଖ ଏଠି ବି ଜାଗାରେ ଇଏ ବସିଛି, ତ ସେଇ ଭ୍ୟାଲୁଟା ଡାଇରେକ୍ଟ ଆଣିକି ଏଇଠୁ କପି କର, ଉପରୁ ଯେଉଁ ଅଣ୍ଡରଲାଇନ୍ କଲି ସେଇଟା କପି କର, ତଳେ ଆଣି ପେଷ୍ଟ କର। କ'ଣ ଖାତାରେ, ଖାତା କ'ଣ ଆମର କମ୍ପ୍ୟୁଟର ହେଇଗଲା ନା କ'ଣ କପି ପେଷ୍ଟ କରିବୁ? ଆରେ ମୁଁ କହିବା କଥା ହେଲା ମନେ ମନେ କପି ପେଷ୍ଟ କର, ଏଇଟାକୁ ମନେ ମନେ କପି କର, ତଳେ ଆଣିକି ପେଷ୍ଟ କର। ତ ଇଏ କ'ଣ ହେଇଯିବ, 2 into 5a plus 4b ୟାର ସ୍କୋୟାର, ମାଇନସ୍ ଗୋଟେ ଅଛି କିନ୍ତୁ ସ୍କୋୟାର ତ ଦେଉଛି, ଆଉ ମାଇନସ୍ ଆଉ କିଛି ଲାଭ ନାହିଁ ଦେବା। ହେଇଗଲା b square minus 4 into a, ଏ ଜାଗାରେ କାହାକୁ ବସେଇବ? 41କୁ ବସେଇବ, ଆଉ ସି ଜାଗାରେ ବସେଇବ ଏଇଟାକୁ, ଏଇ ବଡ଼ ସଂଖ୍ୟାଟାକୁ, a square plus b square equal to 0। ଠିକ୍ ଅଛି, ଏଠି ଦେଖ ଆମକୁ ଆଉ ଗୋଟେ ଇକ୍ୱେସନ୍ ମିଳିଲା। ଏବେ ଏଇଟାକୁ ଆମେ ସଲ୍ଭ କରି କରି ଯିବା, ଆଉ ଆମ ଟାର୍ଗେଟ୍ ହେଲା ଆମେ ଏତିକି ବାହାର କରିବା, a by b equal to 5/4। ଏଇଟା ଆମକୁ ବାହାର କରିବାର ଅଛି। ଦେଖିବା ବାହାରୁଛି ନା ନାହିଁ। ତ ଫାର୍ଷ୍ଟ ଆଉ ସଲ୍ଭ କଲେ ଦେଖ ଆସିଯିବ 2ର ସ୍କୋୟାର ହେଲା 4, ତାପରେ ଏଇଟା ଆସିଯିବ ତୁମର 5a plus 4bର whole square minus 4 into 41 into ଏତିକି। ଆଚ୍ଛା, ମୁଁ 4ରେ 41 ଡାଇରେକ୍ଟ ଗୁଣିଲିନି କାହିଁକି? କ'ଣ ପାଇଁ ନା ଏବେ ମୁଁ ଟିକେ ମୁଣ୍ଡ ଲଗେଇବି। ଏ ଯେଉଁ 4କୁ ଯଦି 41 ଗୁଣିବ ଆଉ ଏଇଟାକୁ ପୁଣି ଏପଟେ ବି ଗୁଣିବ, ବହୁତ ଲମ୍ବା ହେଇଯିବ। ମୁଁ ଏବେ କାମ କରୁଛି, ଦୁଇଟାକ ପଦରୁ 4 କାଟି ଦେଉଛି। ଏଇଠି କିଛି ପିଲା ଭୁଲ କରିବେ କ'ଣ ନା, ଯେଉଁଠି ଗୁଣା ହେଇକି ଥାଏ ସେମାନେ କାଟି ଦିଅନ୍ତି। ଫର୍ ଏକ୍ଜାମ୍ପଲ୍ ଧର ଏମିତି ଅଛି 4a into 4b plus 4c equal to 0। ମୁଁ ତ କହିଛି କି ସବୁ ପଦରୁ ସେମ୍ ଜିନିଷ କାଟିପାରିବ, ତ ପିଲା ଏଠୁ 4 କାଟିଦେବେ, ଏଠୁ 4 କାଟିଦେବେ, ଏଠୁ 4 କାଟିଦେବେ। ଏମିତି ଭୁଲ ଜମା ବି କରିବନି। କ'ଣ ପାଇଁ? ଆରେ ଏଇ ଯେଉଁ 4 ଇଣ୍ଟୁ 4, ଇଏ କ'ଣ ଅଲଗା ପଦ? ଇଏ ସେମ୍ ପଦ ପରା। ତୁମେ ଛୋଟବେଳୁ ପଢ଼ିଛ, ଯେଉଁଠି ପ୍ଲସ୍ କିମ୍ବା ମାଇନସ୍ ଆସିବ ଜାଣିବ ସେଠି ପଦ ସେପାରେଟ୍ ହେଲା। ତ ଏମିତି କାଟିବନି, ଅଲଗା ଅଲଗା ପଦ ଦେଖିବ, ଲକ୍ଷ୍ୟ କରୁଥିବ କେଉଁଠି ମିଶାଣ ଫେଡ଼ାଣ ଅଛି, ହେଲା, ନହେଲେ ଭୁଲ ହେଇଯିବ। 4 4 କାଟିଦେଲେ ଏବେ ଆମ ପାଇଁ ଟିକେ ଇଜି ହେଇଗଲା ଜିନିଷଟା। ଏବେ ମୁଁ 5a plus 4bର ହୋଲ୍ ସ୍କୋୟାର ଫର୍ମୁଲା ପକାଉଛି। ହେଇଯିବ ଇଏ 25a square plus 16b square plus 2ab, ମାନେ କେତେ ହେବ? ହେଇଯିବ 40ab, ହେଲା। ମାଇନସ୍ ଦିଅ, ମାଇନସ୍ ଦେଲି ମାନେ ଗୋଟେ ବନ୍ଧନ ଦେବି, ବନ୍ଧନ ଦେଲେ ଇଏ ଆସିବ 41a square plus 41b square। ବଣ୍ଟନ ନିୟମ ପକାଇ ଗୁଣିଦେଲି, ବାସ୍। ଏବେ ସେ ବନ୍ଧନଟା ହଟେଇବା ଆଉ ଚିହ୍ନ ଚେଞ୍ଜ କରିବା। ଏଥିରେ ହାତ ମାରୁନି, ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିଲା ସେଇଟା ସେମ୍ ରଖୁଛି, ପ୍ଲସ୍ 40ab, କିନ୍ତୁ ଏଇଟାକୁ ଚିହ୍ନ ଚେଞ୍ଜ କଲେ ହେଇଯିବ minus 41 a square minus 41 b square equal to 0। ଆଚ୍ଛା, ତାପରେ ଏବେ ଦେଖ କ'ଣ କରିବା। ଏବେ ଆମର ଯେଉଁ ସଦୃଶ ପଦ ଯେମିତି ଏକାଠି କରି ଫେଡ଼ିବା କଥା ସେମିତି ଫେଡ଼ିବା। 25a square minus 41 a square, ତ ହେଇଯିବ ମାଇନସ୍ 16 ଏ ସ୍କୋୟାର। ଠିକ୍ ସେମିତି ବି ବି କର, 16b square minus 41 b square ହେଇଯିବ minus 25b square plus 40ab। ଏଇଟା ଟିକେ ଅସୁନ୍ଦର ଦେଖାହେଉଛି। ଏବେ ଗୋଟେ କାମ କରୁଛି, ମାଇନସ୍ ୱାନ୍ ସବୁଥିରେ ଗୁଣି ଦେଉଛି। ମାଇନସ୍ ୱାନ୍ ଗୁଣି ମାନେ ସମସ୍ତଙ୍କ ଚିହ୍ନ ଚେଞ୍ଜ ହେଇଯିବ, ଟିକେ ସୁନ୍ଦର ଦେଖାଯିବ। 16a square plus 25 b square ପ୍ଲସ୍ 40 ନାଇଁ, minus 40 a b, minus 40 a b equal to 0। ଏବେ ଏଇଠି ଟିକେ ବୁଦ୍ଧି ଲଗେଇବା, ଟିକେ ଆଲଜେବ୍ରା ବୁଦ୍ଧି ଲଗେଇବା। କ'ଣ ନା ଏଇ ଯେଉଁ 16 ଏ ସ୍କୋୟାର ରହିଲା, ଏଇଟା ହେଉଛି 4 ଏର ହୋଲ୍ ସ୍କୋୟାର, ଆଉ 25 ବି ସ୍କୋୟାରଟା ହେଲା 5 ବିର ହୋଲ୍ ସ୍କୋୟାର, ମାଇନସ୍ ଏଇଟା ଯେଉଁ ଦେଖୁଛ ସେଇଟା ହେଉଛି 2 into 4 a into 5 b। ଦେଖୁଛ କେତେ ଆସାନ ହେଇଗଲା? ତ ଯେତେବେଳେ ମ୍ୟାଥ୍ କରୁଥିବ ଟିକେ ଅନଉଥିବ ଭଲସେ କି କେଉଁଠି କ'ଣ ଫର୍ମୁଲା ପଡ଼ିପାରୁଛି, ହେଲା। ତ ଏବେ ଏଇଟା ହେଇଗଲା 4 ଏ ମାଇନସ୍ 5 ବିର ହୋଲ୍ ସ୍କୋୟାର। ବାহ, ବଢ଼ିଆ ହେଲା। ଆଉ ତ ଯଦି ଏଇଟାର ସ୍କୋୟାର ଇକ୍ୱାଲ୍ ଟୁ 0 ହେଉଛି, ତ 4 a minus 5 b ବି 0 ହେବ। ଆଚ୍ଛା, 4 a minus 5 b 0 ମାନେ 4 a equal to 5 b। ତ ଏଇଥିରୁ ବାହାର କରିଦିଅ, ଆମର କ'ଣ ଦରକାର ଥିଲା? ଏ ବାଇ ବି ନା, ଏ ବାଇ ବି ତୁମର ହେଇଯିବ 5/4, ପ୍ରୁଭ୍ଡ। ଦେଖୁଛ ତ ଏଇଠି ଆମର ଯେଉଁ ଦ୍ୱିଘାତ ଇକ୍ୱେସନ୍ର କନସେପ୍ଟ କେବଳ ଏଇଠି ହିଁ ୟୁଜ୍ ହେଲା। କୁଆଡ଼େ ଗଲା, କୁଆଡ଼େ ଗଲା? କେବଳ ଏଇ ଜାଗାରେ ହିଁ ତୁମର ଦ୍ୱିଘାତ ଇକ୍ୱେସନ୍ର କନସେପ୍ଟ ୟୁଜ୍ କରିବାର ଥିଲା। ତାପରେ ଆମେ ଯାହା ବି କଲେ କେବଳ ତୁମର ଯେଉଁ ଆଲଜେବ୍ରା ପଢ଼ି ଆସିଛ ଅଷ୍ଟମ ଶ୍ରେଣୀରୁ, ସେଇ ଫର୍ମୁଲା ୟୁଜ୍ କରି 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 ଫାଇନାଲି ଏଟାକୁ ସଲ୍ଭ କରିଦେଲେ। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ପୁଣି ଗୋଟେ ଇକ୍ୱେସନ୍ ଦେଲା ଆଉ କହିଲା କି ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ମନେ ପକାଅ, ଆମେ ଆଗରୁ ଏମିତି ଗୋଟେ କ୍ୱେଶ୍ଚିନ୍ କରିଛେ 10 ନମ୍ବରରେ। ଯଦି ମନେ ପଡ଼ୁନି ଆଉଥରେ ଯାଇ ସେ ଲେକ୍ଚରଟା ଦେଖିଦେବ। ତ ସେଥିରେ କ'ଣ କହିଥିଲା 10 ନମ୍ବରରେ? ମୁଁ ଟିକେ କହିଦେଉଛି, ଏଠି ମୋ ପାଖରେ କ୍ୱେଶ୍ଚିନ୍ ଅଛି। ସେ କହିଥିଲା ମୂଳ ଦୁଇଟାର ଅନ୍ତର ଗୁଣଫଳ ସାଙ୍ଗରେ ସମାନ। ଏଠି କହିଛି ସମଷ୍ଟି ବର୍ଗର ସମଷ୍ଟି ସାଙ୍ଗରେ ସମାନ, ମାନେ alpha plus beta equal to alpha square plus beta square। ଏଇଟା ସେ କହିଦେଇଛି ଆଉ ଏଇଟା ପ୍ରୁଭ୍ କରିବାକୁ କହିଛି। ତ ଚାଲ କରିବା, ଦେଖିବା କ'ଣ ହେଉଛି। ଯଦି ତୁମର ସେଇଟା ମନ ଅଛି 10 ନମ୍ବରଟା, ତ ଏଇଟା ତୁମକୁ କରିବାକୁ ତୁମେ ଆରାମସେ କରିଦେବ, କିଛି ଅସୁବିଧା ହେବନି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଲେଖିଦିଏ ରୁହ। ଇକ୍ୱେସନ୍ ହେଲା ତୁମର ଏଇଟା x square plus p x plus q equal to 0। ଆଚ୍ଛା, ମୁଁ ଏଇଠୁ ଗୋଟେ କାମ କରୁଛି, ମୁଁ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆଗ କାଢ଼ୁଛି। ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ପି ବାଇ 1, ମାନେ କେବଳ ମାଇନସ୍ ପି। ଆଲଫା ବିଟା ହେଇଯିବ କ୍ୟୁ ବାଇ 1, ମାନେ କ୍ୟୁ। ଏ ତ ଫର୍ମୁଲା ପକେଇଲି ଜାଣିପାରୁଥିବ, ମାଇନସ୍ ବି ବାଇ ଏ ଆଉ ସି ବାଇ ଏର ଫର୍ମୁଲା ପକେଇଲି। ଆଉ କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି କାଢ଼ିପାରିବା, କ'ଣ? Alpha square plus beta square। Question କହିଛି ନା ଏଇଟା ଆଲଫା ପ୍ଲସ୍ ବିଟା ସାଙ୍ଗରେ ଇକ୍ୱାଲ୍ ହେବ, ତ ସେଥିପାଇଁ ଏଇଟା ବି ହେଇଯିବ ତୁମର ମାଇନସ୍ ପି। ତ ଏବେ ଆମ ପାଖରେ ତିନିଟା ଜିନିଷ ମିଳିଲା, ଗୋଟେ ହେଲା ଆଲଫା ପ୍ଲସ୍ ବିଟା, ଆଉ ଗୋଟେ ହେଲା ଆଲଫା ଇଣ୍ଟୁ ବିଟା, ଆଉ ଗୋଟେ ହେଲା alpha square plus beta square। ତ ଦେଖ, ଏଇ ତିନିଟା ଜିନିଷକୁ ୟୁଜ୍ କରିକି ଗୋଟେ ଫର୍ମୁଲା ଆମେ ପଢ଼ିଛେ, ମନେ ପଡ଼ୁଛି? ଆରେ ସେଇ ଫର୍ମୁଲା ମ ଯେଉଁଟା ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ, ଆଲଫା ପ୍ଲସ୍ ବିଟାର whole square equal to alpha square plus beta square plus 2 alpha beta। ମାନେ ଯେଉଁମାନଙ୍କୁ ମ୍ୟାଥମେଟିକ୍ସ ବିଲକୁଲ ଜଣା ନଥିବ ତାଙ୍କୁ ଏ ଫର୍ମୁଲା ଜଣାଥିବ, ଏତେ ମାନେ ବହୁତ ଫେମସ୍ ଫର୍ମୁଲା ଏଇଟା। ତେବେ ପକାଅ ସବୁର ଭ୍ୟାଲୁ। ଆଲଫା ପ୍ଲସ୍ ବିଟା ଜାଗାରେ ପକାଇ ଦିଅ ମାଇନସ୍ ପି, ୟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ୟା ଜାଗାରେ କ'ଣ ପକାଇବ? ୟା ଜାଗାରେ ବି ମାଇନସ୍ ପି ପକାଇବ। ଇକ୍ୱେସନ୍ 3ରେ ଲେଖିଛି ଦେଖ, ୟା ଜାଗାରେ ଆମେ ପକାଇବା minus p plus 2 into alpha beta, alpha beta ଜାଗାରେ ପକାଇ ଦିଅ କ୍ୟୁ। ବାସ୍, ତାହେଲେ ଏଇଟା କ'ଣ ହେଇଗଲା ଦେଖ, p square equal to minus p plus 2 q। ବାସ୍, ଆଉ କିଛି ଛୋଟ ଛୋଟ କାମ କରିବାର ଅଛି ଟିକେ। ଆମର ଏଇଟା କ'ଣ ନା କୋଶ୍ଚିନ୍କୁ କୋଶ୍ଚିନ୍ କ'ଣ ପ୍ରମାଣ କରିବାକୁ କହିଛି? 2 q equal to p whole into p plus 1। ମାନେ 2 କ୍ୟୁଟାକୁ ସେ ଗୋଟେ ସାଇଡ଼୍ରେ ରଖିଛି, ତ ଆମେ ବି ଏଠି 2 କ୍ୟୁକୁ ଗୋଟେ ସାଇଡ଼୍ ରଖିକି ସବୁ ପି ଗୁଡ଼ାକୁ ଏପଟକୁ ନେଇଯିବା। ତ p square plus p equal to 2 q। ଏବେ ଦେଖ, ପି ସ୍କୋୟାର ପ୍ଲସ୍ ପି, ଏଇଥିରୁ ଯଦି ମୁଁ ଗୋଟେ ପି କମନ୍ ନେଇଗଲି ତ ଫାର୍ଷ୍ଟ ପଦଟା ହେଇଯିବ ପି, ସେକେଣ୍ଡ ପଦଟା ବଳିବ 1 ଇକ୍ୱାଲ୍ ଟୁ 2 q। ହେଇଗଲା, ପ୍ରୁଭ୍ଡ ହେଲା। ତ ଏଇଟା ବି ବହୁତ ଇଜି ଥିଲା, କେବଳ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ କି ଏଇ ତିନିଟା ବାହାର କରିବ, ତାପରେ ଏଇ ଫର୍ମୁଲାଟା ୟୁଜ୍ କରିବ, ଏଇ ଫର୍ମୁଲାରେ ସବୁ ଜିନିଷ ନେଇ ପକାଇଦେବ ବାସ୍। ତାପରେ 3 ନମ୍ବରଟା କରିବା, ଦେଖିବା କ'ଣ ଅଛି 3 ନମ୍ବରରେ। 3 ନମ୍ବରରେ ସେମିତି ଗୋଟେ ଇକ୍ୱେସନ୍ ଦେଲା। ଏଠି କହିଲା କି ଗୋଟେ ବୀଜ ଅନ୍ୟଟିର ବର୍ଗ, ମାନେ ଯେମିତି ଆମେ ପକାଉଛେ let alpha equal to m beta equal to ଏତିକି, ସେମିତି କରିବା, କିନ୍ତୁ ଏଟା ଟିକେ ଅଲଗା ହେବ। ଏଠି ଆମେ ଆଲଫାଟାକୁ ଏମ୍ ନେବା ଆଉ ବିଟାଟାକୁ କେତେ ନେବା? ଏମ୍ ସ୍କୋୟାର ନେବା। ଆରଟା ବର୍ଗ ନା, ସେଥିପାଇଁ ଏମ୍ ଆଉ ଏମ୍ ସ୍କୋୟାର। ଆଉ ଏଇଟା ହେଲା ଇକ୍ୱେସନ୍, ଆମକୁ ପ୍ରୁଭ୍ କରିବାର ଅଛି ଏଇଟା। ଓକେ, ଚାଲ ଏବେ କରିବା, ଦେଖିବା କ'ଣ ହେଉଛି। ତ ଏଠି ମୁଁ ଲେଖୁଛି let alpha equal to m and beta equal to m square। ତ ସେମିତି କର, କ'ଣ କହିଥିଲି ମନେ ଅଛି ତ? ଆଲଫା ପ୍ଲସ୍ ବିଟା ଏଇଟା ପକେଇବ ମାଇନସ୍ ବି ବାଇ ଏ। ତ ଆଲଫା ଜାଗାରେ ପକେଇଲା ଏମ୍, ବିଟା ଜାଗାରେ ପଡ଼ିଲା m square minus b by a। ତୁମେ ଇକ୍ୱେସନ୍ ଦେଖି ଡାଇରେକ୍ଟ ଲେଖିଦିଅ। ଇକ୍ୱେସନ୍ ଏଇଆ ଅଛି ତୁମର, X square plus କୁଆଡ଼େ ଗଲା, plus p x plus q equal to 0। ତ ମାଇନସ୍ ବି ବାଇ ଏ ଆସିବ ତୁମର ମାଇନସ୍ ପି, ଠିକ୍ ଅଛି। କିନ୍ତୁ ଏଠି ଆଉ ଦେଖ ଏମ୍ର ଭ୍ୟାଲୁ କାଢ଼ିବାକୁ ବସିବନି, ବହୁତ ହି ଖତରନାକ ହେଇଯିବ ସେ। ଆରେ ସବୁ ଅଲଗା କୋଶ୍ଚିନ୍ ଯେଉଁ ଆମେ କରିଥିଲା ଆଗରୁ, ସେ କ'ଣ ଆସୁଥିଲା LHSରେ? ଗୋଟେ 3m ଆସୁଥିଲା, ନହେଲେ 5m ଆସୁଥିଲା, ଏଇ ଟାଇପ୍ର ଆସୁଥିଲା। ତ ଆରାମସେ ତୁମେ ଏମ୍ର ଭ୍ୟାଲୁ କାଢ଼ି ଦେଉଥିଲ। ଏଠି ଏମ୍ ପ୍ଲସ୍ ଏମ୍ ସ୍କୋୟାର ଆସିଲାଣି, ତ ଏଠି ଯଦି ଏମ୍ର ଭ୍ୟାଲୁ କାଢ଼ିବାକୁ ଯିବ, ସେ ପୁଣି ଆଉ ଗୋଟେ ଦ୍ୱିଘାତ ଇକ୍ୱେସନ୍ ଆସିବ, ହେଲା। ତ ଏଠି ଆମେ ଏମ୍ର ଭ୍ୟାଲୁ କାଢ଼ିବାନି, ଏଇଟା ଏତିକି ହିଁ ଥାଉ, ପରେ ଦେଖିବା କ'ଣ ହେଉଛି। ଆଲଫା ବିଟାଟା ଆଗ କାଢ଼ିଦିଅ। ଆଲଫା ବିଟା କେତେ ହେଉଛି? ସି ବାଇ ଏ। ତାମାନେ ଆଲଫା ଜାଗାରେ ପକେଇବା ଏମ୍, ବିଟା ଜାଗାରେ ପକେଇବା m square equal to c by a। C by a ନୁହଁ, ସି ବାଇ ଏଟା କେତେ ହେଇଯିବ ତୁମର? କ୍ୟୁ ବାଇ ୱାନ୍, ମାନେ କେବଳ କ୍ୟୁ। ତ m cube, m into m square ମାନେ ଏମ୍ କ୍ୟୁବ୍ ହେଇଗଲା କ୍ୟୁ। ଆଚ୍ଛା, ଏବେ କ'ଣ କରିବା ନା କୋଶ୍ଚିନ୍ ଯେଉଁଟା ଦେଇନି କି, କୋଶ୍ଚିନ୍ ଦେଇଛି ପ୍ରୁଭ୍ କର ଏତିକି, p cube plus q square plus q equal to 3 p cube, ଏଇଟା ଦେଇଛି ପ୍ରୁଭ୍ କରିବାକୁ। ତ ୟାର LHSଟାକୁ ନେବା ଆଉ ଟିକେ ସଲ୍ଭ କରିବାକୁ ଚେଷ୍ଟା କରିବା, ଠିକ୍ ଅଛି। ତ LHS କ'ଣ ଦେଇଛି ତାର? P cube plus q square plus q, ଏତିକି ଦେଇଛି। ଆଚ୍ଛା, ତ ଦେଖ ପି ଆଉ କ୍ୟୁର ଭ୍ୟାଲୁ ଏବେ ଆମକୁ ଜଣାଅଛି। ଏଇଟା ହେଲା ପି, ଏଇଟା ମୁଁ ଇକ୍ୱେସନ୍ 1 ଦେଇଦେଉଛି, ଏଇଟା ହେଲା କ୍ୟୁ, ଏଟାକୁ ଇକ୍ୱେସନ୍ 2 ଦେଇଦେଉଛି। ତ ପି ଜାଗାରେ ପକାଇବା ଭ୍ୟାଲୁ। ଆଚ୍ଛା, ଟିକେ ଗୋଟେ ଗଡ଼ବଡ଼ ଅଛି, ଏଇଟା ମାଇନସ୍ ପି ଆକ୍ଚୁଆଲି। ତ ପି ଜାଗାରେ ତାର ମାଇନସ୍ଟାକୁ ପକାଇବ, ଠିକ୍ ଅଛି। Minus m plus m square ୟାର ହୋଲ୍ କ୍ୟୁବ୍ ମାଇନସ୍ ପକାଇବ। ତାପରେ କ୍ୟୁ ଜାଗାରେ କ'ଣ ପକାଇବ? ଏଇଟା ପକାଇବ ଏମ୍ କ୍ୟୁବ୍ ୟାର ହୋଲ୍ ଟୁ the power, ୟାର ହୋଲ୍ ଟୁ the power 2। ତାପରେ କ୍ୟୁ ଜାଗାରେ ପକାଇବ ଏମ୍ କ୍ୟୁବ୍। ବୁଝିଲ ତ ମୁଁ କ'ଣ କରିଛି? ମୁଁ କେବଳ ପି ଜାଗାରେ ପକାଇଦେଲି minus m plus m square ଆଉ କ୍ୟୁ ଜାଗାରେ ପକାଇଦେଲି ଏମ୍ କ୍ୟୁବ୍, ବାସ୍। ତାପରେ ଦେଖ ମାଇନସ୍ର କ୍ୟୁବ୍, ଏଠି ମାଇନସ୍କୁ ଉଡ଼େଇ ଦେବନି, ଯେତେବେଳେ ସ୍କୋୟାର ନିଏ ସେତେବେଳେ ମାଇନସ୍ ଉଡ଼େଇ ଦିଏ, କିନ୍ତୁ କ୍ୟୁବ୍ରେ ମାଇନସ୍ଟା ରହିବ, ମାଇନସ୍ଟା ଥାଉ। ଏବେ ଯେତେବେଳେ ଆମେ ଏଇ ଯେଉଁ ଭିତର ଜିନିଷର ସ୍କୋୟାର ନେବା, ଦେଖ ସେ ଆସିବ, ତ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପକାଇବା, ମନେ ପଡ଼ୁଛି ତ? ମୁଁ ଆଉ ଗୋଟେ ଲେକ୍ଚରରେ ବି କହିଥିଲି ପୂର୍ବରୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଲା a cube plus b cube plus 3ab into a plus b। ଏଇଟା ମନେ ରଖିବ, ଏଇଟା ଯଦି ଭୁଲିଯିବ ତ ଗଲା। ଆଚ୍ଛା, ତାହେଲେ ଏ କ'ଣ ହେଇଯିବ? ଏମ୍ର କ୍ୟୁବ୍ ପ୍ଲସ୍ ଏଇଟା ହେଇଯିବ m to the power 6 plus 3 into m into m square into m plus m square। First ପଦଟା ଏତିକି ହେଲା, ଏଇଟା ମୁଁ କୁଟିଳ ବନ୍ଧନୀ କରିଦେଉଛି। ତାପରେ ସେମିତି ସେକେଣ୍ଡ ପଦଟା ହେଇଯିବ m to the power 6, third ପଦଟା ଏମ୍ କ୍ୟୁବ୍, ଏତିକି ରହିଲା। ଆମ ଟାର୍ଗେଟ୍ ହେଲା ଆମେ ଏତିକି ବାହାର କରିବା, 3 ପି କ୍ୟୁବ୍। ତ ଏବେ ମୁଁ କ'ଣ କରିବି, ଏଇ ଯେଉଁ ମାଇନସ୍ ରହିଲା, କୁଟିଳ ବନ୍ଧନୀଟା ରହିଲା, ସେଠି ମୁଁ ସେ ମାଇନସ୍ଟାକୁ ଭିତରକୁ ପୁରଉଛି, ମାନେ କୁଟିଳ ବନ୍ଧନୀ ଫିଟଉଛି ଆଉ ସମସ୍ତଙ୍କ ଚିହ୍ନ ଚେଞ୍ଜ କରୁଛି। ତ କ'ଣ ହେଇଯିବ ଏଇଟା ଦେଖ, minus m to the power 3, second ପଦଟା ହେଇଯିବ minus m to the power 6, ଥାର୍ଡ଼ଟା ବି ସେମିତି ମାଇନସ୍ ହେଇଯିବ, minus 3 m into m square into ଏତିକି। ତାପରେ ନେକ୍ସଟ ଦୁଇଟା ସେମ୍ ରହିବ, m to the power 6 plus m to the power 3। ତ ଏଇଠି ଗୋଟେ ଭଲ ଜିନିଷ ହେଉଛି, ଦେଖ ଏଇ ଯେଉଁ m to the power 3, m to the power 3 କଟିଗଲା, m to the power 6କୁ m to the power 6 କଟିଗଲା, ଠିକ୍ ଅଛି। ଆଉ ବଳିଲା କେବଳ ଏତିକି, କ'ଣ ବଳିଲା? Minus 3 m into m square into m plus m square। ଆଚ୍ଛା, ଏବେ ଆଉ କରିବାର କିଛି ନାହିଁ। କ'ଣ ପାଇଁ? ଏବେ ଯଦି ତୁମେ ଟିକେ ଉପରକୁ ଅନେଇବ, ଏଇ ଯେଉଁ ଏମ୍ ଇଣ୍ଟୁ ଏମ୍ ସ୍କୋୟାର ମାନେ କ'ଣ? ଏଇଟା ଏମ୍ କ୍ୟୁବ୍ ନା, ଆଉ ଏମ୍ କ୍ୟୁବ୍ ଜାଗାରେ ମୁଁ କ୍ୟୁ ପକାଇ ପାରିବି। ଦେଖୁନ ଇକ୍ୱେସନ୍ 2 କ'ଣ ଆଉ ତୁମର ଏମ୍ କ୍ୟୁବ୍ର ଭ୍ୟାଲ୍ୟୁ ଆସିଥିଲା କ୍ୟୁ, ତ ଏମ୍ କ୍ୟୁବ୍ ଜାଗାରେ କ୍ୟୁ ପକାଇଦେବି, ଆଉ ଏମ୍ ପ୍ଲସ୍ ଏମ୍ ସ୍କୋୟାର ଜାଗାରେ ମୁଁ ପକାଇଦେବି ମାଇନସ୍ ପି, ଠିକ୍ ଅଛି। ଏବେ ସେୟା ପକାଉଛି, ଦେଖ minus 3 m into m square ମାନେ ଏମ୍ କ୍ୟୁବ୍ ଯେଉଁଟା, ମୁଁ ଗୋଟେ କାମ କରୁଛି, ଏଇଟାକୁ ଏମ୍ କ୍ୟୁବ୍ ହିଁ କରିଦେଉଛି, ଏମିତି ଗୋଟେ ଅସୁନ୍ଦର ଦେଖାଉନି ସେତେବେଳୁ, ଅସୁନ୍ଦର ଜିନିଷ କାହିଁ ଲେଖିବା, ଏଇଟାକୁ ଏଇଠୁ ଏମ୍ କ୍ୟୁବ୍ ହିଁ କରିଦେବା, ଠିକ୍ ଅଛି। ଏଇଟା ହେଇଯିବ ଏମ୍ କ୍ୟୁବ୍, ଏଇଟା ଆସିଗଲା ଏମ୍ କ୍ୟୁବ୍। ତ ଏମ୍ କ୍ୟୁବ୍ ଜାଗାରେ ପକାଇ ଦେଉଛି କ୍ୟୁ, ଆଉ ୟା ଜାଗାରେ ପକାଇ ଦେଉଛି ମାଇନସ୍ ପି। ତ ଏଇଟା କେତେ ହେଇଗଲା? 3 ପି କ୍ୟୁବ୍ ହେଇଗଲା। ଆମର RHS ସେତିକି ହିଁ ଦେଇଛି, RHS ଜାଗାରେ 3 ପି କ୍ୟୁବ୍ ହିଁ ଦେଇଛି। ତ ଏଇଠି ଆମର ଦେଖ RHS କୁଆଡ଼େ ଗଲା, ଏଠି ଦେଖୁଛ RHS ଜାଗାରେ 3 ପି କ୍ୟୁ ହିଁ ପଚାରିଥିଲା, ତ ବାହାରିଗଲା ଆମର ଆନ୍ସର୍, ଠିକ୍ ଅଛି। ଆଉ ନେକ୍ସଟ କ୍ଲାସ୍ରେ ଆମେ କେବଳ 20 ନମ୍ବରଟା ରହିଲା, ସେ 20 ନମ୍ବରଟା କରେଇବି। ତୁମେ ଭାବୁଥିବ ଗୋଟିଏ କ୍ୱେଶ୍ଚନ୍ ପାଇଁ କ'ଣ ଗୋଟେ କ୍ଲାସ୍? ହଁ, ଆକ୍ଚୁଆଲି 20 ନମ୍ବରଟା ଟିକେ ଲମ୍ବା ଅଛି, ତ ସେଇଥିପାଇଁ ନେକ୍ସଟ କ୍ଲାସ୍ଟା ଟିକେ ମନ ଦେଇକି ବୁଝିବ। ଆଉ।
ତ 20 ନମ୍ବରକୁ ବହୁତ ସାରା ପିଲା ଘୋଷିବାକୁ ଚେଷ୍ଟା କରନ୍ତି, ତାଙ୍କର ଷ୍ଟେପ୍ ମନେ ରହେନି କି କେଉଁ ଷ୍ଟେପ୍ରେ କ'ଣ କରିବା। ତୁମେ ଜମା ସେମିତି କରିବନି, ମୁଁ ଗୋଟେ ବଢ଼ିଆ ସେ ବୁଝେଇଦେବି, ଗୋଟେ ଟ୍ରିକ୍ ବି ବତେଇଦେବି କି କେମିତି ଏଟାକୁ ଏକ୍ଜାମ୍ରେ ଇଜିଲି କରିପାରିବ। ତ ସେଥିପାଇଁ ନେକ୍ସଟ କ୍ଲାସ୍ କେହି ବି ମିସ୍ କରିବନି। ଆଉ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।